ମୋତେ ଯଦି ଘରୁ ବାହାର କରିବା ପାଇଁ କହିବୁ, ତେବେ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ମୋତେ ଟଙ୍କା ଦେ, ନହେଲେ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ମୋତେ ଏ ଟେଣ୍ଡରଟା ଦେ, ନହେଲେ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ମୋତେ ଏଇ ହୀରା ଆଉ ସୁନାମିଶା ରାଣୀ ହାରଟା ଦେ, ନହେଲେ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ତୋର ଏଇ ଜାଗାଟା ମୋତେ ଦେଇଦେ, ନହେଲେ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ଏ ଶୁଣ, ଏ ହେଉଛି ମୋ ସମ୍ପର୍କୀୟ, ଏ ନିର୍ବାଚନ ଲଢ଼ିବାକୁ ଚାହୁଁଛି, କିନ୍ତୁ ତୋ ଟିକେଟରେ। ତୁ ଟିକେଟ ଦେ, ଏ ନିର୍ବାଚନ ଲଢ଼ିବ। ଆଉ ଯଦି ଟିକେଟ ନ ଦେବୁ, ତୋ ନାଁରେ ମୁଁ ରେପ୍ କେସ୍ ଦେବି। ରେପ୍ ରେପ୍ କହି ସମସ୍ତଙ୍କୁ ଡରାଉଥିଲେ ଅର୍ଚ୍ଚନା। ଆଉ ଆକୁ ତାକୁ ସମସ୍ତଙ୍କୁ ନୁହେଁ ମ, ବଡ଼ ବଡ଼ିଆ ବିଲ୍ଡର, ବଡ଼ ବଡ଼ିଆ ନେତା, ସବୁ ବଡ଼ ବଡ଼ିଆଙ୍କୁ ଦେଖି ରେପ୍ ରେପ୍ କହି ଧମକାଉଥିଲେ। ଆଉ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଏମିତିକି ଅର୍ଚ୍ଚନା କେତେ ଥର ରେପ୍ ହୋଇଛନ୍ତି କି? ହଁ ଦର୍ଶକ ବନ୍ଧୁ, 2018 ମସିହାରେ ଅର୍ଚ୍ଚନା ଖଣ୍ଡଗିରି ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରର ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ। ଆଉ ଯେତେବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଜାଣିବାକୁ ପାଇଲେ କି ଅର୍ଚ୍ଚନାଙ୍କ କାମ ଏଇଆ, ସେତେବେଳେ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ କହିଥିଲେ। ଆଉ ଅର୍ଚ୍ଚନା ଓଲଟା ତାଙ୍କୁ ଘରୁ ବାହାର କରିଦେଇଥିଲେ। ଅର୍ଥାତ୍ ପ୍ରମୋଦ ସ୍ୱାଇଁ ମାଲିକ ହୋଇ ଅର୍ଚ୍ଚନା ଡରରେ ଘରୁ ବାହାରି ଆସିଥିଲେ। ଆଉ କାଳେ ପ୍ରମୋଦଙ୍କ ନାଁରେ ରେପ୍ କେସ୍ ଠୁଙ୍କିଦେବେ ବୋଲି ଧମକାଉଥିଲେ ଅର୍ଚ୍ଚନା। ଆଉ ଯାହାକୁ ଭୟ କରି ପ୍ରମୋଦ ଘର ବି ଛାଡ଼ି ଦେଇଥିଲେ। ଆଉ ସେତେବେଳେ ପ୍ରମୋଦ ଖଣ୍ଡଗିରି ପୋଲିସର ସହାୟତା ନେଇ ଅର୍ଚ୍ଚନାକୁ ଘରୁ ବାହାର କରିବାରେ ସକ୍ଷମ ହୋଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅର୍ଚ୍ଚନା ନାଗ, ଯିଏକି ସମସ୍ତଙ୍କୁ ରେପ୍ କେସ୍ ରେପ୍ କେସ୍ କହି ଧମକାଉ ବି ଥିଲେ। ଆଉ ଯିଏ କିଏ ବି ପ୍ରତିଷ୍ଠିତ ବ୍ୟକ୍ତି ରେପ୍କୁ ଡରିବ, ରେପ୍ କେସ୍କୁ ଭୟ କରିବ, ସେଥିପାଇଁ ଅଜାଡ଼ି ଦେଉଥିଲେ ପୁଳା ପୁଳା ଟଙ୍କା। ଆଉ ସେ ପୁଳା ପୁଳା ଟଙ୍କାରେ ଗଢ଼ା ହେଇଥିଲା ଏ ମିଛର ସାମ୍ରାଜ୍ୟ, ଯାହା ଦିନରେ ଭଡ଼ା ଲାଗୁଥିଲା 20,000 ଟଙ୍କା। ସେପଟେ ବ୍ଲାକମେଲର ରାଣୀ ମହୁମାଛି ଅର୍ଚ୍ଚନା କିଭଳି ଲୋକଙ୍କୁ ରେପ୍ ରେପ୍ କହି ଟଙ୍କା ଆଦାୟ କରୁଥିଲା, ତାହା ପ୍ରମାଣ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାର ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ ଚଳାଇଥିଲେ ଏହି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ନିଜ ମାୟା ଜାଲରେ ନେତା, ମନ୍ତ୍ରୀ, ପ୍ରଶାସକ, ଅଭିନେତା, ଫିଲ୍ମ ପ୍ରଯୋଜକଙ୍କୁ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବେ ଯେଉଁମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଏଥିରେ ବଡ଼ ବଡ଼ିଆଙ୍କ ନାଁ ଘୁରି ବୁଲୁଛି। ଆଉ କାଳେ ଅର୍ଚ୍ଚନା ସବୁ ବଡ଼ ବଡ଼ିଆଙ୍କୁ ରେପ୍ ରେପ୍ କହି ଧମକାଉଥିଲେ। ଆଉ ଏପଟେ କିନ୍ତୁ ଅର୍ଚ୍ଚନାଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ନାଗଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.